ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଠି ମୋ ପୁଅ କାନ୍ଦୁଥିଲା, ତ ମୁଁ ଯାଉଛି ତା ପାଇଁ କେକ୍ ବନେଇବି। ଏଠି ମୋ ମାମୁନି ମୋ ବେକ ଚିପୁଛି, ଦେଖନ୍ତୁ ବେକ କେମିତି ଟାଇଟ୍ କରିକି ଚିପି ଦଉଛି। ମରିଯିବ ମାମା, ଚିପେ ମାମା ମରିଯିବ। ତାପରେ କାହାକୁ ମାମା ଡାକିବୁ?
ଦିଦିର ଛୁଆ।
ଦିଦିକୁ? ହଉ, ଦିଦିକୁ ତାହେଲେ ମାମା ଡାକିବୁ। ହଁ, ଛାଡ଼େ ଛାଡ଼େ, ତୋ ପାଇଁ କେକ୍ ବନେଇଦେବି, ଛାଡ଼େ।
ନାଇଁ, ଏବେ।
ହଁ, ଛାଡ଼ନୁ, ବନେଇବା, ଛାଡ଼େ ଛାଡ଼େ, ବନେଇବି।
ଏବେ।
ଦେଖ, ଚିପି ହେଇଗଲା, ବେକ ଚିପି ହେଇଗଲା, ଦେଖ। ଏଇଟା ଦେଖିପାରୁଥିବେ, କାଲି ମୁଁ ଆଣିଥିଲି କେକ୍ ପାଉଡ଼ର। ଆଉ ଏଇଟା ଫାଷ୍ଟ ପୁଅ ପାଇଁ ଟିକେ ନେଇଥିଲି, ତାପରେ ଭାବିଲି କରିଦେବି, ବର୍ଷାକୁ ଗୋଟେ କପ୍ ଦେଇଦେବି, ଗୋଟେ ଝିଅ ଖାଇବ, ଗୋଟେ ପୁଅ ଖାଇବ, ଏମିତି ଭାବିଲି। ତ 3 କପ୍ ଏଠି ମୁଁ ଅନୁମାନରେ ନେଇ ନେଇଛି। ଅନୁମାନରେ ବି ତେଲ ନେଲି ଆଉ ପାଣି ବି ଅନୁମାନରେ। ତ ଏଠି ଦେଖିପାରୁଥିବେ ମୁଁ ଗୋଳୁଛି, ତାକୁ ଏଥିରେ ଗୋଳି ଦେବେ। ଗୋଳି ସାରିଲା ପରେ ଦେଖନ୍ତୁ ଏମିତି ହିଁ ହେଇଗଲା। ତ ଏବେ ମୁଁ କପ୍ରେ ଆକୁ ନେଇନେବି। ତ ଏଠି ମୁଁ 3ଟା କପ୍ ରଖିଛି, 3ଟା କପ୍ରେ ନେଇଦେବି। ଗୋଟେ ଗୋଟେ ମାନେ କପ୍ରେ ଏଥିରେ ଆମେ ଦଉ କେତେ ମନେ ପଡ଼ୁନି, 30 ନା 35 ଗ୍ରାମ ଏମିତି କ'ଣ ଗୋଟେ ଦଉ। ତ ସେଇଟା ଓଜନ କରିକି ଦିଆ ହୁଏ, କିନ୍ତୁ ଏଇଟା ମୁଁ ଏମିତି ଅନୁମାନରେ ଦେଇଦେଲି, ଏତିକି ଦିଆ ହୁଏ। ତ ଏବେ ଦେଖିପାରୁଥିବେ କେକ୍ ବନିକି ରେଡ଼ି ଅଛି। ତ ଛୁଆମାନଙ୍କୁ ଏବେ ଦେବି କେକ୍ ଖାଇବା ପାଇଁ। କ'ଣ ଖାଉଛ ବସିକି? ମୁଢ଼ି ମିକ୍ସଚର। ଆଖି ବନ୍ଦ କର, ଖୋଲିବନି ଜମା। ଏକ ବନ୍ଦ କରେ, ବନ୍ଦ କର, ବନ୍ଦ। ଆଖି ଖୋଲ। ସରପ୍ରାଇଜ! କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗୁଛି କେକ୍? ଭଲ ଲାଗୁଛି?
ତାଙ୍କ କେକ୍ ଗୁଡ଼ା ଠୁସି ନେଲା।
ଦିଅ, ରଖିଦେବି। ଏବେ ଖାଇବ ନା ପରେ ଖାଇବ? ରଖିଦେଇଥିବି, ସନ୍ଧ୍ୟାବେଳେ ଖାଇବ। ହଁ।
ଏବେ।
ହଁ।
ଏବେ ଖାଇବ।
ହଉ, ଖାଅ। ଏତେ ଦିନର ଅପେକ୍ଷା ଆଜି ମାନେ କାଲି ଶେଷ ହେବାକୁ ଯାଉଛି। ତ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଗୁଡ୍ ନ୍ୟୁଜ୍ ଏଇଆ କି ଝିଅର ଆଡ଼ମିସନ୍ ହବା ମାନେ କାଲି ହେଇଯିବ ବୋଧ ହୁଏ। ମାନେ ସ୍କୁଲରୁ ଫୋନ୍ ଆସିଥିଲା କି ଝିଅ ମାନେ ଆଡ଼ମିସନ୍ ପାଇଁକା କାଲି ଯିବା ପାଇଁ। ତ କାଲି ମୁଁ ଯିବି ଆଡ଼ମିସନ୍ ପାଇଁକା। କାଲି ଆଡ଼ମିସନ୍ ହେଇଯିବ ତାର। କେବଳ ସବୁ ତ ଠିକ୍ଠାକ୍ ଅଛି। ଦେଖନ୍ତୁ ଏତେ ସାରା ପେପର, ମାନେ ପୁରା ଏଥିରେ ମାନେ 10ଟା ହବ ପେଜ୍ ଅଛି। ତ ଏତେ ସାରା ପେପର ତାର ଦରକାର ହେଉଛି। ଆହୁରି ପୁଣି ଗୋଟେ ଦରକାର, ମାନେ ବାର୍ଥ ସାର୍ଟିଫିକେଟ୍ ବି ଦରକାର ହେଉଛି, ଆଉ ବ୍ଲଡ଼ ଗ୍ରୁପ୍ ବି ଦରକାର। କିନ୍ତୁ ବ୍ଲଡ଼ ଗ୍ରୁପ୍ ମୁଁ ବ୍ଲଡ଼ ଟେଷ୍ଟ କରିନି, ମାନେ କରିଥିଲି, ତାର ବି ପଜିଟିଭ୍ ମୁଁ ଜାଣିଛି, କିନ୍ତୁ ତାର ପେପର ତ ଦରକାର, ଆଉ ସେଥିପାଇଁ ସେଇଟା ତ କରିନି, ପରେ କରିକି ଦେଇଦେବି। ଆଉ ଫାଇନାଲି କାଲି ଯିବି ମୁଁ ଆଡ଼ମିସନ୍ ପାଇଁକା, ଝିଅର ଆଡ଼ମିସନ୍ କରିବି। ତ ବହୁତ ଖୁସି ଲାଗୁଛି, କାଲି ତାର ଆଡ଼ମିସନ୍ ହେଇଯିବ, ଝିଅ ସ୍କୁଲ ଯିବ। ସେ ବହୁତ ମନ ଦୁଃଖ କରୁଥିଲା, ମୁଁ କାହିଁ ସ୍କୁଲ ଯାଉନି। ପୁଅ ତ ସ୍କୁଲ ଯାଉଛି, କିନ୍ତୁ ସିଏ ଯାଉନି ଯାଉନି ବୋଲି ବହୁତ ମନ ଦୁଃଖ କରେ, ମୁଁ ସ୍କୁଲ ଯିବି, ସ୍କୁଲ ଯିବି ହୁଏ। ତ ଫାଇନାଲି ସେ ବି ସ୍କୁଲ ଯିବ। ବାସ୍, ଝିଅର ଆଡ଼ମିସନ୍ ହେଇଗଲା। ତ ସେ କେତେ ଖୁସି ହେଇକି ଡେଉଁଛି।
ନା।
କେତେ ଖୁସି ହେଇକି ଏବେ ଡେଉଁଥିଲା, ଖୁସି ହେଇକି। ଖୁସି ନା ମାମା?
ହଁ।
ଆଡ଼ମିସନ୍ ହେଇଗଲା, ଆଡ଼ମିସନ୍ କାଲି ହେଇଯିବ, ଖୁସି ନା?
ଦିଦି କହୁଥିଲେ କୋଉଦିନ ବୁକ୍ ମିଳିବ?
ତ ହଁ, ଆଡ଼ମିସନ୍ ହେଇଗଲେ ମୁଁ ବୁକ୍ ନେଇ ଆସିବି, ଆଉ କ'ଣ ହେଲା। ତୁ ଏଇ ପୁରୁଣା ଗୁଡ଼ା ପଢୁଥା। କାଲି ଆଡ଼ମିସନ୍ ହେଇଗଲେ ମୁଁ ତୋର ଡ୍ରେସ୍, ବୁକ୍ ସବୁ ନେଇ ଆସିବି। କ'ଣ ଅଛି? କ'ଣ ଭାବୁଛୁ ମାମାକୁ? ମାମା
ମାମା, ଆଜି ତମେ ସନ୍ଧ୍ୟାବେଳେ ଯିବ ନା ମୋ ପାଇଁ ଆଣିବାକୁ?
କ'ଣ?
ଡ୍ରେସ୍ ହେରିକା।
ନା, ଆଜି କାହିଁ ଯିବି? କାଲି ଆଡ଼ମିସନ୍ ହେଇଗଲେ ଦେଖିବା, ବିୟୁଟି ଆଣ୍ଟି ଆଉ ମୁଁ ଯିବୁ ମିଶିକି। ସେ ବି ଶୁଭମ ଭାଇ ପାଇଁ ଆଣିବେ ନା। ଶୁଭମ ଭାଇର ତୋର ସାଙ୍ଗ ହେଇକି ନର୍ସରୀ, LKG, UKG ପଢିଲ, ଆଉ କ୍ଲାସ୍ ୱାନ୍ ବି ସାଙ୍ଗ ହେଇକି ପଢିବ, ଆଉ କ'ଣ।
ଆମେ ଯାଉଥିଲୁ LKG ସାଙ୍ଗ ହେଇକି ଭ୍ୟାନରେ, ଏଥର ବସରେ ଯିବୁ। ବାପା ଆସିଲେ ବସରେ ଯିବୁ।
ବାପା ଆସିଲେ ବସ୍ରେ କୁଆଡ଼େ ଯିବ? ବାପା ଆସିଲେ ତାହେଲେ ଏବେଠୁ ତମେ ଯିବାକୁ ପଡ଼ିବ ନା ଏବେଠୁ। ବାପା ଆସିବେ ନ ଆସିବେ ଠିକ୍ ନାହିଁ। ଛାଡ଼, ବାପା ନ ଆସିଲେ ଛାଡ଼ନ୍ତୁ। ମୋ ଝିଅ ତ ବହୁତ ଖୁସି ଅଛି, ମୁଁ ବି ବହୁତ ଖୁସି ଅଛି। ଆଉ ଝିଅର ଆଡ଼ମିସନ୍, ଝିଅର ମୁଁ ଯେଉଁ ସ୍କୁଲରେ ଆଡ଼ମିସନ୍ କରୁଛି, ମୁଁ ଆପଣମାନଙ୍କୁ କାଲି ଜଣେଇବି ଆଡ଼ମିସନ୍ ସରିଲା ପରେ। ସାର୍ଙ୍କର ବହୁତ ଇଚ୍ଛା ଥିଲା ଡିଏଭି ପାଇଁକା। ଡିଏଭି ଭୁବନେଶ୍ୱରରେ ଡିଏଭିର ମାନେ ହାଇ ଲେବୁଲର ପଇସା ନେଉଛନ୍ତି, ଯେଉଁଟାକି ଡୋନେସନ୍ ସେମାନେ ଲକ୍ଷେ ଟଙ୍କା ନେଉଛନ୍ତି, ଆଉ ତା ବାଦେ ମାନେ ମନ୍ଥଲି 5,000 ନା କ'ଣ ଏମିତି ନେଉଛନ୍ତି। ଏଲକେଜିରୁ ଷ୍ଟାର୍ଟିଂ ହେଉଛି। ତ ଏଲକେଜିରୁ ତାକୁ ପଢ଼ିବା ପାଇଁ କହୁଥିଲେ, ମୁଁ କିନ୍ତୁ ଇଚ୍ଛା କଲିନି ପଢ଼ିବା ପାଇଁ। ଦୁଇଟା ଛୁଆ ଅଛନ୍ତି, ତ ଦୁଇ ଜଣଙ୍କୁ ଆମେ ଡିଏଭିରେ ପଢ଼େଇ ପାରିବାନି। ପଢ଼େଇ ପାରିବା, କିନ୍ତୁ ମୋ ମତରେ ଏତେ ମାନେ ଡିଏଭିରେ ମାସକୁ ଧରି ନିଅନ୍ତୁ, ଯଦି ଆମେ ମାସକୁ 5,000 ଦେଲୁ ତ ବର୍ଷକୁ 60,000। ତ 60,000 ହେଲା ଆସିକି ଆମେ +2 ପର୍ଯ୍ୟନ୍ତ 10ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହିଁ କରିଦେବୁ, କାରଣ ପୁଣି ଟ୍ୟୁସନ୍ ହେରିକା ଅଛି। ତ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ ସେମାନଙ୍କର 12 ବର୍ଷ, ସରି, 14 ବର୍ଷ ଭିତରେ। 14 ବର୍ଷ ଭିତରେ ଯଦି ଆମେ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ, ତାପରେ ପୁଣି +2 ପରେ ପୁଣି ମେନ୍ ପଢ଼ା ଅଛି ନା, ସେତେବେଳକୁ ପୁଣି ଦରକାର। ତ ସେତେବେଳେ ଛୁଆ ତ ଯୋଉଠି ପଢ଼ିଲେ ବି ପଢ଼ିବେ। ପ୍ରାଇଭେଟରେ କିନ୍ତୁ ବେଶୀ ପଇସା ନେଉଛନ୍ତି। ତ ମୁଁ ସେଥିପାଇଁ ଆମେ ଦି ଜଣ ମାନେ ସାର୍ ଆଉ ମୁଁ ବହୁତ ଟେନସନରେ ଥିଲୁ, କାହିଁ ଡେଟ୍ କିଛି ବାହାରୁନି, କୋଉଦିନ ଆଡ଼ମିସନ୍ ହବ, କ'ଣ ହବ। ଖାଲି ଆମେ ନୁହଁ, ଆମ ପାଖରେ ଯୋଉ ଦିଦି ହେରିକା ଅଛନ୍ତି, ସେ ବି ଦିଦି ବି ମୋତେ ବାରମ୍ବାର, ଆରେ ମନିର କ'ଣ ହେଲା, ବାରମ୍ବାର ବି ପଚାରୁଥାନ୍ତି। ସେ ଦିଦି ବି ବ୍ୟସ୍ତ ହଉଥିଲେ। ଦିଦିକୁ ଆଜି ଇଭିନିଂରେ ଦେଖିଲେ ଜଣେଇଦେବି, ହଁ ସ୍କୁଲରୁ ଫୋନ୍ ଆସିଥିଲା ବୋଲି। ଆଉ ମାନେ ପ୍ରାୟ ଆଉ ଜଣେ ଦିଦି ବି ସେ ବାହାରେ ବି ଅଛନ୍ତି, ସେ ବି ଫୋନ୍ କରିକି ପଚାରନ୍ତି, ମନିର କ'ଣ ହେଲା, କିଛି ମେସେଜ ଆସିଲା, କଲ୍ ଆସିଲା, ସେ ବି ପଚାରନ୍ତି। ତ ଏଠି ଛୁଆମାନଙ୍କ ପାଇଁ ସମସ୍ତେ ୱରିଡ୍, କାରଣ ଛୁଆମାନଙ୍କର ଚିନ୍ତା ସମସ୍ତଙ୍କୁ ଥାଏ। ସିଏ ସମସ୍ତେ ତ ମୋତେ ତ ବହୁତ ଖୁସି, ମାନେ ମୁଁ ବହୁତ ଖୁସି ଅଛି ଯେ ଫାଇନାଲି କାଲି କେବଳ ଗୋଟେ ଟେନସନ୍ କି ମୁଁ ସ୍କୁଲ ଦେଖିନି, ଅନଲାଇନ୍ ଆପ୍ଲାଏ ହେଇଛି ଆଉ ତା ପାପା ଦେଖିଛନ୍ତି, କିନ୍ତୁ ତା ପାପା ତ ନାହାନ୍ତି, ସିଏ ତ ମୋତେ ହିଁ ଯିବାକୁ ପଡ଼ିବ ଆଡ଼ମିସନ୍ ପାଇଁକା। ଆଉ ମୁଁ ଯିବି, କିନ୍ତୁ ସ୍କୁଲ ଦେଖିନି, ସେଇଟା ହେଉଛି ଗୋଟେ ଟେନସନ୍। ସ୍କୁଲ ଦେଖିଥିଲେ ହଁ ମୁଁ ପଳେଇ। ପୁଅ ସାଙ୍ଗରେ, ଝିଅ ସାଙ୍ଗରେ ଆଉ ଜଣେ ପୁଅ ଯୋଉ ଶୁଭମ କହୁଥିଲା ଝିଅ ଏବେ, ଶୁଭମ ଭାଇ ମୁଁ, ସିଏ ବି ଆପ୍ଲାଏ କରିଥିଲେ, ତାଙ୍କର ବି ବାହାରିଥିବ ବୋଧେ। ତାଙ୍କ ସାଙ୍ଗରେ ଇଭିନିଂରେ କଥା ହେବି, କ'ଣ କହୁଛନ୍ତି। ସେ ଭାଇ କିନ୍ତୁ ଅଛନ୍ତି, ଶୁଭମର ବାବା ଯିଏ, ସେ ଭାଇ ଅଛନ୍ତି। ଆଉ ସିଏ ବୋଧେ ନେଇକି ଯାଇପାରନ୍ତି, ସେ ଯାଇପାରନ୍ତି। କିନ୍ତୁ ଯଦି ସେ କହିବେ ହଁ ଅଟୋରେ ମିଶିକି ଯିବା ବୋଲେ ତାହେଲେ ଯିବୁ, ନାହିଁ ଯଦି କହିବେ ତାଙ୍କ ଭାଇ କରିଦେବେ ବୋଲି ଆଡ଼ମିସନ୍, ତାହେଲେ ମୋତେ ପୁଣି ମାନେ କ'ଣ କରିବି। ମୁଁ ଯେଉଁ ଦିଦିଙ୍କୁ ସାଙ୍ଗରେ ନେଇକି ଯାଏ, ସେ ଦିଦିଙ୍କୁ ବି ସାଙ୍ଗରେ ମୁଁ ନେଇକି ଯାଇଥାନ୍ତି, କିନ୍ତୁ ଦିଦି ତ ସେ ଭାଇ ଛୁଟି ଆସିଥିଲେ, ତ ଛୁଟି କାଲି ତାଙ୍କର ହିଁ ସରୁଛି, ତ କାଲି ମର୍ଣ୍ଣିଂରେ ସେ ଯିବେ। ମର୍ଣ୍ଣିଂରେ ସେ ଗଲେ ମୁଁ ପୁଣି ତାଙ୍କୁ ଡାକିବି, ସେଇଟା ଠିକ୍ ହେବନି, କାରଣ ତାଙ୍କର ବି ମନ ଦୁଃଖ ଥିବ, ମନ ଖରାପ ଥିବ। ତ ତାଙ୍କୁ ଡାକିବି, ସେ ଡାକିଲେ ଅବଶ୍ୟ ମୋ ସାଙ୍ଗରେ ଯିବାକୁ ହଁ କରିବେ କି ନାହିଁ କରିବେ ସେଇଟା ଅଲଗା କଥା, କିନ୍ତୁ ମୋତେ ଠିକ୍ ଲାଗୁନି ଯେ ତାଙ୍କୁ ଡାକିବା ପାଇଁ, ତ ତାଙ୍କୁ ବି ଡାକିବିନି। ସେଇ ସବୁ ଟେନସନ୍ ମୁଣ୍ଡ ଭିତରେ ଆସୁଛି ଯେ କ'ଣ କରିବି। ମୋର ଜଣେ ଭାଇ ବି ଏଇଠି ରହୁଛନ୍ତି, ଭାଇଙ୍କୁ ଡାକିବି ଯିବା ପାଇଁ କି କ'ଣ, ଏମିତି ଭାବୁଛି, ଟେନସନ୍ରେ ବି ଅଛି। ତ ଆଜି ପାଇଁ ଏତିକି ରହୁଛି। ଆଜି ଫୋନ୍ ଫାନ୍ କଥାବାର୍ତ୍ତା ଏମିତି ଅଛି। ତ ବାକି ଭ୍ଲଗ୍ ମୁଁ କାଲି ଝିଅର ଆଡ଼ମିସନ୍ ହେଲା, କେମିତି ହେଲା, କ'ଣ ହେଲା, ବାକି ସବୁ ଡିଟେଲ୍ସ ଆଜି ରହୁଛି।